ନଦିଆରେ ଭଗବାନ କୃଷ୍ଣଙ୍କର ନାମ ଚାଲିଛି ମାଧବାଚାର୍ଯ୍ୟଙ୍କ ଘରେ। ଆମେ ଯେମିତି ଗୋଟେ ଘର ଆଗରେ ଯେମିତି ଗୋଟେ ନାମ ଚାଲିଛି, ସେଇଭଳି ଭାବରେ ମାଧବାଚାର୍ଯ୍ୟଙ୍କ ଘରେ ନାମ ଚାଲିଛି। ମହାପ୍ରଭୁ ଚୈତନ୍ୟ ନିତ୍ୟାନନ୍ଦ ଆସିଛନ୍ତି, ବଡ଼ ଆନନ୍ଦରେ ନାମ ଚାଲିଛି। ଆଉ ନାମ କଲାବେଳେ ଲାଜ କରିବା ଉଚିତ ନୁହଁ, ନାମ କଲାବେଳେ ସଙ୍କୋଚ କରିବା ଉଚିତ ନୁହଁ, ନାମ ଯିଏ କରୁଛି ତାକୁ ମଧ୍ୟ ପରିହାସ କରିବା ଉଚିତ ନୁହଁ। ଆନନ୍ଦରେ ଭାବରେ କିଛି ସମୟ ଦେଇକି ଗୋଟେ ସୁଯୋଗ ମିଳୁଛି ନା, ଆସିକି ବସିବା ଉଚିତ। ପୂର୍ବ ଦିନ ଚାଲିଗଲା, ଆଜି ବି ଚାଲିଯିବ, ଆଉ ଗୋଟେ ଦିନ ସିଏ ବି ଚାଲିଯିବ, ଆଉ ଏ ବର୍ଷ ଚାଲିଯିବ, ପୁଣି 2023 ଜାଗାରେ 24 ଲେଖା ହବ। ଆପଣଙ୍କ ପାଖରେ ଯେତେ କୋଟି ଟଙ୍କା ଥିଲେ ମଧ୍ୟ ସେଇ 24ଟାକୁ ଆପଣ 23 କେହି କରିପାରିବେନି। ଯଦି କିଏ କରିପାରିବ ତାହେଲେ ମୋତେ କହିବ, କେହି ବି କରିପାରିବେନି। ତାପରେ କ'ଣ ହେଲା? ମାଧବାଚାର୍ଯ୍ୟଙ୍କ ଘର ଆଗରେ ମହାପ୍ରଭୁ ଚୈତନ୍ୟ ନିତ୍ୟାନନ୍ଦ ସବୁ ମାନେ ବସିକି ସବୁ ନାମ ଚାଲିଛି, ଆନନ୍ଦରେ ଚାଲିଛି। ଆଉ ନାମ ଆମେ ଯେମିତି ନାମ କରୁଥିଲେ ସେଇଭଳିଆ ନାମ ଚାଲିଛି। ଆଉ ଘରେ ମାଧବାଚାର୍ଯ୍ୟଙ୍କ ପତ୍ନୀ ଅଛନ୍ତି। ହଠାତ୍ କ'ଣ ମନକୁ ଆସିଲା, ମାଧବାଚାର୍ଯ୍ୟ ଟିକେ ଘର ଭିତରକୁ ଗଲେ। ସେ ଗଲାବେଳେ ଦେଖିଲେ ପନିକିରେ ରକ୍ତ ଲାଗିଛି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ପତ୍ନୀ ତାଙ୍କର ଅଚେତ ହେଇକି ପଡ଼ିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଖୋଜିଲା ବେଳକୁ ତାଙ୍କର 8 ମାସର ଛୁଆଟି ଆଉ ନାହିଁ, ଗଲା କୁଆଡ଼େ? କଖାରୁ କାଟିବା ବଦଳରେ ନିଜ ଛୁଆଟାକୁ କାଟିକି ହାଣ୍ଡି ଭିତରେ ପୁରେଇ ଦେଇଛି। ଆଣିକି ତାଙ୍କ ମୁହଁରେ ପାଣି ପକେଇଲେ। କହିଲେ, କ'ଣ କଲ ତମେ? କ'ଣ କରିଛ ଜାଣିଛ? କହିଲେ, କ'ଣ ହେଇଛି? ଛୁଆ ଆମର ଅଛି। ହାଣ୍ଡିଟାକୁ ଧରିକି ଆଣିକି ନାମକୁଞ୍ଜ ପାଖରେ ଥୋଇଦେଲେ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ବେହେଇକି ଆନ୍ଦୋଳନ କଲେ, ପ୍ରଭୁ ସରିଗଲା ଆମ ସଂସାର। ନିତ୍ୟାନନ୍ଦ ଦେଖିକି ହସୁଛନ୍ତି, କାରଣ ସିଏ ଜାଣିଛନ୍ତି ଇଏ ହେଇ ପ୍ରଭୁଙ୍କର ଲୀଳା, ମହାପ୍ରଭୁ ଚୈତନ୍ୟଙ୍କର ଇଏ ହେଉଛି ସେଇ ଲୀଳା। ଲୀଳାମୟଙ୍କର ଲୀଳାକୁ ଜାଣିକି ଅତି ଭାବରେ ହାତ ଯୋଡ଼ି ଦେଇଛନ୍ତି ଏ ପରିବାରର ଲୋକମାନେ। ମହାପ୍ରଭୁ ଚୈତନ୍ୟ ପାଣି ଆଣିଲେ, ଟିକେ ତାପରେ ଛିଞ୍ଚି ଦେଲେ। ପ୍ରଭୁଙ୍କ ପାଇଁ ପ୍ରସାଦ ହଉଥିଲା ନା, ପ୍ରସାଦ ପାଇଁ ଟିକେ ବୁଲେଇ ଦେଲେ। ଘରେ କୁଆଁ କୁଆଁ ଶବ୍ଦ ଶୁଭିଲା, ଛୁଆଟି ମରିନି, ଛୁଆଟି ବଞ୍ଚିକି ଅଛି। କେତେ କେତେ ବଡ଼ ମହାପୁରୁଷ, କେତେ କେତେ ବଡ଼ ସନ୍ଥମାନେ, କେତେ କେତେ ବଡ଼ ଦେବତା ମାନେ ଏ ଧରା ପୃଷ୍ଠକୁ ଆସିଛନ୍ତି କେବଳ ଆମକୁ ବୁଝେଇବା ପାଇଁ, ଆମ ଭିତରେ ପ୍ରେମ, ଆମ ଭିତରେ ଭାବ, ଆମ ଭିତରେ ତାଙ୍କ ପ୍ରତି ନିବିଡ଼ତା ସୃଷ୍ଟି କରିବା ପାଇଁ। କିନ୍ତୁ ଆମେ ଯୋଉଠି ଥିଲେ ଆମେ ସେଇଠି ହିଁ ଅଛନ୍ତି, ଆମେ ଟିକେ ଆଗକୁ ଯିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିପାରୁନେ। ପ୍ରିୟ ସଜ୍ଜନ, ସେଦିନ ତାହା ହିଁ ହେଲା। ଗଙ୍ଗା ନଦୀ କୂଳରେ ବସି ଯାଇକି ରାଜା ପରୀକ୍ଷିତ ଅତି ଭାବରେ ଅତି ପ୍ରେମରେ ବସି ଯାଇଛନ୍ତି। ଦେଖୁଛନ୍ତି ଇଏ ସବୁ କେହି ମତେ ମୁକ୍ତି ଦେଇପାରିବେ ନାହିଁ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥୀ। ଇଏ ଭାଇ ହଉ ବନ୍ଧୁ ହଉ, ଇଏ ସବୁ ସମ୍ପଦର ସାଥୀ। ଇଏ ଜୀବ ଗଲା ବେଳେ କେବଳ ସେଇ ଗୋବିନ୍ଦ ହିଁ ଆମ ସହିତ ସାଥିରେ, ଆମ ସାଙ୍ଗରେ ହିଁ ଥିବେ। ଆଉ ଆଜିର ସମାଜରେ ଆମେ କ'ଣ ଖାଲି ଖୋଜୁଛୁ? ଆମେ ଭଗବାନଙ୍କୁ ଖୋଜୁ, ବାସ୍ତବରେ ଆମେ ଭଗବାନଙ୍କୁ ଖୋଜୁନୁ। ଆମେ ଖାଲି ଦେଖୁଛୁ କିଏ ଚିକଣ ଚାକଣ ହେଇଛନ୍ତି, କିଏ ନିଜକୁ ଭଗବାନ ଖୋଜୁନି। ଆମେ ତାକୁ ଭଗବାନ ଯିଏ ସିଏ ନିଜକୁ କହିବେ ମୁଁ ଭଗବାନ ବୋଲି। ଭଗବାନ ରାମ ଅବତାର ଆସିଲେ, କୃଷ୍ଣ ଅବତାର ଆସିଲେ, ସିଏ ଆପଣମାନେ କହିଲେ, ଆପଣମାନେ ତ ଏତେ ଶାସ୍ତ୍ର ପଢ଼ିଛନ୍ତି, ଭାଗବତ ପଢ଼ିଛନ୍ତି, କୋଉ ଶାସ୍ତ୍ରରେ କୋଉ ପୁରାଣରେ ମୋର ରାମ କୃଷ୍ଣ ନୃସିଂହ ବାମନ ସବୁ ହାତ ଯୋଡ଼ିକି ଏମିତି ଛିଡ଼ା ହେଇକି ବେକରେ ଏତେ ବଡ଼ ମାଳ ପକେଇକି ସିଏ କହିଛନ୍ତି ମୁଁ ଭଗବାନ। କହିଛନ୍ତି କୋଉଠି? ଆପଣ ଦେଖିଛନ୍ତି? କୋଉଠି ଦେଖିଛନ୍ତି? କୋଉଠି କହିଛନ୍ତି? ଏ 120 ବର୍ଷର ପରା ଅର୍ଜୁନଙ୍କ ରଥର ମାନେ ସାରଥି ଘୋଡ଼ା ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ଏ ରାମ ପରା ଜଙ୍ଗଲକୁ ଗଲେ, ପୁଣି ବାନରମାନଙ୍କ ସହିତ ଯାଇକି ମାନେ ପଥର ପକେଇ କ'ଣ ସେତୁ ବନ୍ଧ ବାନ୍ଧିଲେ। କିନ୍ତୁ ଆଜିର ସମାଜରେ କ'ଣ, ଯିଏ ଭଲ ମାଳ ପକେଇ ପାରୁଛି, ଯିଏ ନିଜକୁ କହିପାରୁଛି, ମାନେ ଭଲ ପ୍ରବଚନ ଦେଇପାରୁଛି, ଆମେ ଭାବିଲେ ସିଏ ହେଉଛି ବୋଧେ ଭଗବାନ। ବାସ୍ତବରେ ଭଗବାନଙ୍କ ରୂପ କ'ଣ ସେଇଆ? ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର ଗୋଟେ ଗୀତ ଲେଖିଦେଇଛନ୍ତି, ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ତାଙ୍କ ଦତ୍ତ ନାମ ଅନୁପମ ସମ,
ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ପାଦେ ମୁଁ ହୋଇଛି ବିକାର।
ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଆମେ ଭଗବାନଙ୍କୁ ଦେଖିନେ, ଆମେ ଦେଖିଛେ କାହାକୁ ନା ଗୁରୁଙ୍କୁ। ଆଉ ରାଜା ପରୀକ୍ଷିତ କୋଉ ଅପେକ୍ଷାରେ ଥିଲେ କି? ସେଇ ବା ସେ ଗୁରୁଙ୍କ ଅପେକ୍ଷାରେ ଥିଲେ। ସେ ଜାଣିଛନ୍ତି ମତେ ସଦ୍ୟ ମୁକ୍ତିଦାତା ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଗୁରୁ। ଆଉ ଯେ ଗୁରୁ ସିଏ ଏଇ ବଡ଼ ବଡ଼ ଫୁଲମାଳା ଭିତରେ ନଥାନ୍ତି, ସିଏ କୋଉଠି ଥାନ୍ତି? ଶିଷ୍ୟମାନଙ୍କୁ ମୁକ୍ତି ଦେବା ପାଇଁ ସିଏ ଆମ ପାଖରେ ପହଞ୍ଚିକି ଆମକୁ ଦିବ୍ୟ କଥା କହିକି ଆମକୁ ଆଉଁସିକି ମଧ୍ୟ କୁହନ୍ତି, ଆରେ ଧନରେ ବାପାରେ, ତୁମେ ମୁକ୍ତି ପାଇଯାଅ, ତୁମେ ମୁକ୍ତିର ନାମକୁ ନେଇଯାଅ। ଏବଂ ଆନନ୍ଦରେ କ'ଣ କୁହନ୍ତି? ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ଯିଏ ହରିନାମକୁ, ଗୁରୁଙ୍କର ନାମକୁ ଯିଏ ନେଇଛି, ଗୁରୁ ପରିବାର ଯିଏ, ସିଏ ଜାଣିଛନ୍ତି ନା। ଆଉ ମୋର ପ୍ରତିଦିନ ସକାଳେ ମୁଁ ଏଇଠି ବସିଛି, କିନ୍ତୁ ପ୍ରତିଦିନ ସକାଳେ ଅର୍ଗସ୍ ନ୍ୟୁଜରେ ସକାଳ 6 ଘଟିକାରେ ଭାବରେ ଭାଗବତ ପ୍ରତିଦିନ ଚାଲିଛି। ଆଜକୁ ପାଖାପାଖି ମାନେ 686 87, 687 ଦିନ ହେଇଗଲାଣି, ମାନେ 700 ଦିନ ପାଖାପାଖି ହେଇଗଲାଣି। ପ୍ରିୟ ସଜ୍ଜନ, ବିଶ୍ୱାସ କରନ୍ତୁ, ଯେଉଁମାନେ ସେମାନେ ସୁଟ୍ କରୁଛନ୍ତି, ମାନେ ସୁଟିଂ କରୁଛନ୍ତି, ସେମାନେ କହୁଛନ୍ତି ଗୋପାଳ ଭାଇ, ଆମ ଏ ଭାଗବତ 365 ଦିନ ସରିଯାଏ, ଆପଣଙ୍କର ଭାଗବତ ସରୁନି, ଏତେ ସମୟ ଆପଣ ଏକା ସମୟରେ ଏକା ସାଥିରେ 6-7 ଘଣ୍ଟା କେମିତି କହିପାରୁଛନ୍ତି, କେମିତି ଏକାଥରକ? ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ ଶୁଣିବେ, ଦେଖିବେ। ଏଇ ୟୁଟ୍ୟୁବରେ ନହେଲେ ମାରିଦେବେ, ସେବକ ଗୋପାଳ ଦାସ ମାରିବେ, ନହେଲେ ଭକ୍ତି ଭାବରେ ଭାଗବତ ମାରିବେ, ଦେଖିବେ। କାହିଁକି ଏସବୁ କଥା କୁହାଯାଉଛି? ଆଗାମୀ ଯୁବପିଢ଼ିମାନଙ୍କୁ, ଆମ ପିଲାମାନଙ୍କୁ, ଆମ ପରିବାରର ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ ମାନଙ୍କୁ ଗଢ଼ିବା ପାଇଁ। କିନ୍ତୁ ଆମ ଜୀବନଚର୍ଯ୍ୟାରେ, ଆମ ପାରିବାରିକ ଜୀବନରେ ଆମେ ଆଜି ଏଇଭଳି ସ୍ତରକୁ ପଳେଇଲେଣି ଯେ ଆମକୁ ଆଉ ସମୟ ନାହିଁ ସତସଙ୍ଗରେ ସମୟ ଦେବା ପାଇଁ। 24 ଘଣ୍ଟାରୁ ଯିଏ ଆମ ପାଇଁ କେତେ କ'ଣ ହାତ ଗୋଡ଼ ନାକ ପାଟି କାନ ସବୁ କିଛି ତାଙ୍କୁ 24 ମିନିଟ୍ ଦେଇକି ତାଙ୍କ ପାଇଁ ଆମ ଜୀବନକୁ ସମର୍ପଣ କରିବା। ରାଜା ପରୀକ୍ଷିତ ଜାଣିଛନ୍ତି, ବୁଝିଛନ୍ତି, ସେ ସେଇଥିପାଇଁ ଅପେକ୍ଷା କରିଛନ୍ତି। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଦେଖିନି ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଆଉ ଗୁରୁଦେବ ସେଭଳି ସିଏ କୌପୀନ ଧାରଣ କରିକି ସିଏ ଆସିକି ପହଞ୍ଚିଗଲେ କାହା ପାଖରେ ନା ଯୋଉଠି ରାଜା ପରୀକ୍ଷିତ ବସିଛନ୍ତି, ଗୋଟେ ଆସନ ଫାଙ୍କା ଥିଲା, ଯିଏ କି ମୁକ୍ତି ଦେଇପାରିବ। ଆସିଲେ, ବସିଲେ, ସମସ୍ତେ ଆସୁଛନ୍ତି, ଆରେ ଇଏ ଗୋଟେ ଛୋଟ ପିଲା ଆସିକି ବସିଗଲାଣି, ଇଏ କ'ଣ ମୁକ୍ତି ଦେଇପାରିବ?
ସମସ୍ତେ ମନେ ମନେ ଭାବୁଛନ୍ତି। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ସେମାନେ ଜାଣିପାରୁଛନ୍ତି ନା ୟା ପାଖରେ ପାୱାର ଅଛି, ୟା ପାଖରେ ସାମର୍ଥ୍ୟ ଅଛି, ଇଏ ମୁକ୍ତି ଦେଇପାରିବ। ଇଏ କହୁଥିବା, ଇଏ ଭଗବାନ କହୁଥିବା, ଇଏ ସେଇଭଳିଆ ଲୋକଟେ ନୁହଁ, କିମ୍ବା ଇଏ ନିଜକୁ ଭଗବାନ ପରିଚୟ ଦେଉଥିବା ମଣିଷଟେ ନୁହଁ, ଇଏ କର୍ମ କରୁଥିବା, କର୍ମ କରାଉଥିବା, ଇଏ ସେଇଭଳି ଜଣେ ସିଦ୍ଧ ସାଧକଟିଏ। ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର ଗୀତଟିଏ ଲେଖିଥିଲେ। ଏଇ ଗୀତଟା ସମସ୍ତଙ୍କ ପାଇଁ। ବାବା ଗୋଟେ ଗୀତ ଲେଖିଥିଲେ, ସେ ଗୀତରେ କ'ଣ ଲେଖିଥିଲେ ଆପଣ ଜାଣିଛନ୍ତି? ଜଗତରେ ଯେତେ ସଦଗୁରୁ ଛନ୍ତି, ସମସ୍ତେ ଗୁରୁ ମୋହର।
ଜଗତରେ ଯେତେ ସଦଗୁରୁ ଛନ୍ତି, ସମସ୍ତେ ଗୁରୁ ମୋହର।
ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି,
ଜଣଙ୍କ ରୂପରେ ସବୁଙ୍କୁ ଭାବୁଛି।
ଏ କଥା ନୁହେଁ ଚାତର,
ଏ କଥା ନୁହେଁ ଚାତର।
ଜଗତରେ ଯେତେ ଗୁରୁ ଅଛନ୍ତି, ଇଏ କେହି ଅଲଗା ନୁହନ୍ତି, ସମସ୍ତେ ହେଉଛନ୍ତି ଆମର ଗୁରୁ। କାହାକୁ ଅଲଗା ବୋଲି ଭାବିବେନି। ତେଣୁକରି ସିଏ ଆନନ୍ଦର ସହିତ ବସି ଯାଇଛନ୍ତି। ଗୁରୁ ବସିଗଲେ, କହିଲେ ତମେ କ'ଣ କହୁଛ? ମୁକ୍ତି ପାଇଁ ଚିନ୍ତା କରୁଛ? ତମେ ଜମା ମୁକ୍ତି ପାଇଁ ଚିନ୍ତା କର ନା, ମୁଁ ତମକୁ ମୁକ୍ତି ଦେବି। ମୁକ୍ତି ଦେବାର ସାମର୍ଥ୍ୟ ମୋ ପାଖରେ ଅଛି, ମୁକ୍ତି ଦେବାର କଥା ମଧ୍ୟ ମୋ ପାଖରେ ଅଛି, ମୁକ୍ତି ଦେବାର ବାର୍ତ୍ତା ମଧ୍ୟ ମୋ ପାଖରେ ଅଛି। ଏବଂ ଗୁରୁ କ'ଣ କହିଲେ? କହିଲେ ବସ ସେଇଠି। ସେଥିପାଇଁ ବାବା ମଧ୍ୟ ପୁଣି ଗୋଟେ ଗୀତ ଲେଖିଥିଲେ। ଏ ଆମେ ଜାଣିବା ଦରକାର ନା, ଭାଗବତ ପଢ଼ିଛେ, ଭାଗବତ କଥା ଜାଣିଛେ। ସେ ଗୀତଟେ ମୁଁ ନିଜେ ଏ ସେବକ ବୋଲିଥିଲା। ଭଜ ମନ, ମନ ଯେତେବେଳେ ପର୍ଯ୍ୟନ୍ତ ଗୁରୁଙ୍କୁ ଗୋବିନ୍ଦଙ୍କୁ ଭଜନ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସିଏ ଆନନ୍ଦ ପାଇପାରିବ ନାହିଁ, ସତସଙ୍ଗରେ ବସିପାରିବ ନାହିଁ। ଭଜ ମନ, ଭଜ ମନ, ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ
ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।
ଭଜ ମନ, ଭଜ ମନ,
ଭଜ ମନ, ଭଜ ମନ,
ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ
ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।
ମୁଣ୍ଡରେ ଗାଅ ତାଙ୍କ ନାମ, ମୁଣ୍ଡରେ ବୋଳି ଦିଅ। ଭୋଗ ପାଇଲା ପରେ କ'ଣ କରନ୍ତି? ମୁଣ୍ଡରେ ବୋଳି ଦିଅ। ତୁଣ୍ଡେ ଗାଇ। ଆଜି ବି ପିଲାମାନଙ୍କୁ ଯେତେବେଳେ ମୋ ମା ମାନେ ମୁଣ୍ଡିଆ ମାରନ୍ତି, ସେତେବେଳେ ହାତ ମାରିକି ତାଙ୍କ ମୁଣ୍ଡରେ ହାତ ମାରି ଦିଅନ୍ତି। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଇଏ ହରନ୍ତି କ'ଣ? ସେ ଗୁରୁ ଏବଂ ଗୋବିନ୍ଦ, ସିଏ ଆମର ବ୍ୟଥାକୁ ହରଣ କରନ୍ତି। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ
ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।
ଭଜ ମନ, ଭଜ ମନ,
ଭଜ ମନ, ଭଜ ମନ,
ଭଜ ମନ ଭଜୁଥାରେ
ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।
ଆପଣମାନେ ଚିନ୍ତା କରିବେ, ଆପଣମାନେ ଜାଣିବେ ଯେ ରାଜା ପରୀକ୍ଷିତଙ୍କୁ ଯେ ଭାଗବତ କହିଲେ, ତ ରାମାୟଣ ଥିଲା, ଗୀତା ଥିଲା, ବେଦ ଥିଲା, ପୁରାଣ ଥିଲା, ଏତେ କଥା ଏସବୁ ନ ପଢ଼େଇକି ଭାଗବତ କାହିଁକି ପଢ଼େଇଲେ କାହିଁକି? ହଜାଇ ଦିଅ କଳଙ୍କ। କ'ଣ ତୁମେ କଳଙ୍କ ହଜାଇ ଦିଅ? କିଏ ନା?
ଏ କଳଙ୍କ ହଟେଇବା ପାଇଁ ହେଲେ ଆପଣମାନଙ୍କୁ ଭାଗବତ ପଢ଼ିବାର ଅଛି, ଭାଗବତ କଥା ଶୁଣିବାର ଅଛି ଏବଂ ସେଇ ଭାଗବତର କଥାକୁ ଜୀବନ ଚର୍ଚ୍ଚାରେ ଲଗେଇବାର ଅଛି। ବୋଲାନନ୍ଦ ଏକବାର। ହଜାଇ ଦିଅ କଳଙ୍କ, ସତ୍ୟ ସ୍ମରୁ ମଥା। ଆମ ଜୀବନଟା ଯେ କଳଙ୍କକୁ ହଜେଇବ ନା, ସେତେବେଳେ ସେ ଜୀବନ କ'ଣ ନା ସତ୍ୟକୁ ସ୍ମରଣ କରିବ, ସତ୍ୟକୁ ଚିନ୍ତନ କରିବ, ସତ୍ୟକୁ ଭାବିବ। ଗୋଟେ ଛୋଟିଆ କଥାଟି ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ତ କଥା ଆପଣ ଜାଣିଛନ୍ତି, ତଥାପି ଆମେ ଶୁଣିବା। ଜଣେ ଚୋରଟିଏ ସେ ତାଙ୍କ ପୁଅକୁ ପ୍ରତିଦିନ ଶିକ୍ଷା ଦିଅନ୍ତି, ବାପାରେ ତୁ ଜାଣିଥା, ବାପ ଚୋର ଦେଲେ ସେ ପୁଅକୁ ଚୋରି କରିବା ଶିଖିବ, ବାପା ଜାଣିଥା ତୋ ଜୀବନରେ ତୁ ଦିଟା କାମ, ଦିଟା ବାଣୀ ମୋର ତୁ ମନେ ରଖିବୁ। କହିଲେ କ'ଣ କ'ଣ? ଚୋର ବାପା ନା ଚୋର ଶିଖଉଛି। କହିଲା ଦେଖା, ଗୋଟେ କଥା ହେଲା, ପ୍ରଥମ କଥା ହେଲା ତୁ କେତେବେଳେ ମଠ ମନ୍ଦିର ମାନଙ୍କୁ ଯିବୁନି। ଆଜି ବି ବାପା ମା ମାନେ କିଛି ଅଛନ୍ତି, ଛୋଟ ଛୁଆଙ୍କୁ ମଠ ମନ୍ଦିର ପଠେଇବେନି, କାଳେ ମୋ ପୁଅଟା ବାବାଜୀ ହେଇଯିବ କି? ହଁ ନା ନା ମତେ କହୁନାହାନ୍ତି। ଭଗବାନ ସ୍ୱୟଂ କୃଷ୍ଣଙ୍କ ପାଖରେ ଦୀର୍ଘ ଦିନ କାଳ ଅର୍ଜୁନ ରହିଲା। ହଁ ନା ନା ମତେ କୁହନ୍ତୁ, ବାବାଜୀ ହେଇଗଲା? ହଁ ନା ମତେ କୁହନ୍ତୁ, ବାବାଜୀ ହେଇଗଲା କି? କ'ଣ ଏମିତି କଥା ପଡ଼ିছে ବାବାଜୀ ହେଇଯିବ, ଘର ଛାଡ଼ିଦେବ, ସଂସାର ଛାଡ଼ିଦେବ? ତାପରେ କ'ଣ ହେଲା ଦେଖୁନାହାନ୍ତି। ଦ୍ୱିତୀୟ କଥା ହେଲା ସତସଙ୍ଗ କେନ୍ଦ୍ରମାନଙ୍କୁ, ମାନେ ସତସଙ୍ଗ ଯୋଉଠି ହଉଥିବ ସେଠି ତୁ ଯିବୁନି, ସେ କଥାକୁ ତ ଶୁଣିବୁନି। ଆଉ କହିଲା ହଁ ବାପା, ଏଇ ଦୁଇଟା କଥା ମାନିବିନି। ଆଜି ବି ଦେଖନ୍ତୁ ଆପଣମାନେ ଏଇଠି ଅଛନ୍ତି, ଛୁଆମାନଙ୍କୁ କ'ଣ ଆଣିଛନ୍ତି? କାହିଁ ଆଣିନାହାନ୍ତି ଛୁଆମାନଙ୍କୁ? ନା କାଳେ ମୋ ଛୁଆଟା କାଳେ ଶୁଣିଲେ କାଳେ ସେ ଇଏ ହେଇଯିବ କି, ଆଉ ତା ଭିତରେ କେତେ ଛୁଆ ଯିବେ, ବହୁତ ତୁ ଗଲୁ ମୋତେ ସେଇଟା କହନା, ମୁଁ ଫୋନ୍ଟା ଧରିଲେ ଟିକେ ମୋ ଟିକେ ଗେମ୍ ଖେଳିବାର ଅଛି, କାମ ଅଛି ନା, ମୋତେ ତୁ ଗଲୁ ତୁ, ସିଏ ବି ସେଇଥିପାଇଁ ଆସିବେନି। ହଁ ନା ମୋତେ କହୁନାହାନ୍ତି, ଏଇଟା ସତ୍ୟ କଥା। ଏ ଦୁଇଟା କଥା ପାଇଁ ଛୁଆମାନେ ବର୍ତ୍ତମାନ ମଧ୍ୟ ସତସଙ୍ଗକୁ ଆସୁନାହାନ୍ତି। ଆଉ ଇଏ ସେବକ ଗୋପାଳ ଦାସ ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ଯାଉଛି, ପିଲାମାନଙ୍କୁ ଯୁବ ସଂସ୍କାର ଉପରେ କହୁଛି, ପିଲାମାନଙ୍କ ଭିତରେ ବହୁତ ପ୍ରଭାବ ମଧ୍ୟ ପଡ଼ୁଛି। ଏମିତିକି ମାନେ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଶୁଣିକି ପ୍ରଶଂସା ଏ ସେବକୁ କରିସାରିଲେଣି। ଆଉ ତାଠାରୁ ଏ ସେବକ ପାଇଁ ବଡ଼ କଥା କ'ଣ? କିନ୍ତୁ ବଡ଼ କଥା କେତେବେଳେ ହେବ? ଯେତେବେଳେ ମୋ ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ବାପା ମାଙ୍କର ଉତ୍ତମ ସେବକ ହେଇପାରିବେ। ଆମେ ସେବକ ଚାରିଆଡ଼େ ଖୋଜିବା କୋଉଠୁ? ଆମ ପୁଅ ଆମ ଝିଅ ହିଁ ଆମର ଉତ୍ତମ ସେବକ ହେଇପାରିବେ, ଆମର ଉତ୍ତମ ସେବା କରିପାରିବେ। ସେଥିପାଇଁ ଛୋଟବେଳୁ ଗଢ଼ିବା, ଗଛକୁ ଛୋଟବେଳୁ ବାଡ଼ ଦିଆଯାଏ। ଇଏ ଚୋର କ'ଣ ତା ପୁଅକୁ ଶିକ୍ଷା ଦଉଛି? ସେ ତ ଅଲଗା ଶିକ୍ଷା ଦଉଛି ନା, ତୁ ଯିବୁନି ଏଠିକି, ଯିବୁନି ଏଠିକି, ଇଏ କରିବୁନି, ଶୁଣିବୁନି। ଚୋର କ'ଣ କରିଲା? କହିଲା ବାପା ତମେ ତ ଏଠି ସେଠି ଚୋରି କର ନା, ମୁଁ କୋଉଠି ଚୋରି କରି ଜାଣିଛ? ମୁଁ ସିଧା ରାଜବାଟି ଯାଇକି ରାଜଙ୍କ ବାଟିରେ ଚୋରି କରିବି। ସତୁ କଥା, ଇଏ ବଡ଼ ସାହସ, ବଡ଼ ସାହସରେ ଚୋରି କରିବା ପାଇଁ ରାଜବାଟିକି ଚାଲିଗଲା। ଯିବା ସମୟରେ ମଠ ମନ୍ଦିର ଦିଟା ପଡ଼ିଲା, ଅନେଇଲାନି, ବାପା ମନା କରିଛନ୍ତି ମଠ ମନ୍ଦିରକୁ ବର୍ତ୍ତମାନ ଜମା ଯିବିନି କହିକି ଆଗକୁ ଗଲା। ଆଉ ଗୋଟେ ଜାଗାରେ ସତସଙ୍ଗ, ଆମେ ଯେମିତି ସତ୍ସଙ୍ଗ କରୁଛେ, ଜଣେ ସାଧୁ କ'ଣ କରୁଛି ନା ସତସଙ୍ଗ କରୁଥାନ୍ତି ଏବଂ ତାଙ୍କର ଶିଷ୍ୟ ମାନେ, ଯେଉଁମାନେ ଶିଷ୍ୟମାନେ ଥାଆନ୍ତି, କିଛି ଶ୍ରୋତାମାନେ ଥାଆନ୍ତି, ତାଙ୍କୁ କହୁଥାନ୍ତି। ଇଏ ସେଠି କ'ଣ କଲା? କହିଲା ଏଇ ଯେଉଁ ବଡ଼ ବଡ଼ ପାଟିରେ କହୁଛନ୍ତି, ଇଏ କଥାଟା କାଳେ ମୋ କାନରେ ବାଜିଯିବ, ଇଏ କାନଟାକୁ ବନ୍ଦ କରିକି ତରତର ହେଇକି ପଳଉଥିଲା। ଗୋଟେ ବଡ଼ ପଥର ଥିଲା, ବାଡ଼େଇ ହେଇଗଲା, ଆଉ ହାତଟା ଖସିଗଲା, ବାଡ଼େଇଗଲା, ବହୁ ଲୋକ ବାଡ଼େଇଗଲା। କାନର ସେଇ ସମୟରେ ପହଞ୍ଚିଗଲା ଗୋଟେ କଥା, ଦିଟା କଥା ଶୁଣିଦେଲା ସିଏ। ପ୍ରଥମ କଥା ଏତି ହେଲା, ତୁମେ ଜୀବନରେ ସତ୍ୟ କହିବ, ଆଉ ଯାହାର ଖାଇବ ତାହାର କେତେବେଳେ ଅହିତ କରିବ ନାହିଁ। ବୋଲାନ ଦେଖବାର। ଆଗକୁ ଚାଲିଲେ, ରାଜବାଟୀରେ ଯାଇକି ପହଞ୍ଚିଗଲେ। ପହଞ୍ଚିଲା ପରେ ସେ ଦରୱାନ ପଚାରିଲା, ଏ ତମେ କୁଆଡ଼େ ଆଇଛ? କିଏ ତମେ, କୁଆଡ଼େ ଆଇଛ? ଇଏ ସେଠି ଠିଆ ହସିଗଲା, ଭାବିଲା, କହିଲା ମୋ ବାପା କଥା ମାନିକି ସବୁବେଳେ ତ ମୁଁ ମିଛ କହୁଛି, ଜୀବନ ଗୋଟେ ସତ କହିଛି, ଦେଖିବା କ'ଣ ହଉଛି। ତା ଜୀବନ ବାହାର ଦୁନିଆର କଥା ଜାଣିନି ଏତେ ଏତେ ନା। କହିଲା ମୁଁ ହେଉଛି ଚୋର, ମୁଁ ଚୋରି କରିବା ପାଇଁ ଆସିଛି।
ସେ ଦରୁଆନ ଯେ ଥିଲା, ଆପଣ ନିଜେ କହିଲେ ଦେଖିବା, ସିଏ ଯେତେବେଳେ ଚୋର, ମୁଁ ଚୋରି କରିବା ସେ ବିଶ୍ୱାସ କରେ, ଆରେ ଯାଉନୁ, ଗୋଟେ ମଜା କରୁଛି ଏଇଠି, ଗୋଟେ ତମେ ମଜା କରେ, ଭିତରୁ ଯା। ସେ କହିଲା, ଆରେ ସେ ସାଧୁଙ୍କ କଥା ମାନିଲା ବେଳକୁ, ସତ କହିଲା ବେଳକୁ ତ ମୋତେ ବାଟ ଛାଡ଼ି ଦେଉଛନ୍ତି କ'ଣ? ତାହେଲେ ସାଧୁଙ୍କ କଥାରେ କିଛି ପ୍ରଭାବ ଅଛି। ବୋଲାନନ୍ଦ କୁମାର ଆଗକୁ ଗଲେ, ଭିତରକୁ ଗଲେ, ଭିତରେ ଯାଇକି ପହଞ୍ଚି ଗଲେ ରାଜବାଟି ଭିତରେ। ମାନେ ରାଜା ଯୋଉଠି, ମାନେ ଏଇ କଥା କହିଲା ସବୁଆଡ଼େ ଛାଡ଼ିଦେଲେ। ରାଜବାଟି ଭିତରେ ବହୁତ ସୁନା ଥିଲା। ଗୋଟେ ଗଣ୍ଠୁଳିରେ ପୁଳାଏ ଖଣ୍ଡେ ବାନ୍ଧିଲା ସୁନା, ବାନ୍ଧିକି କାନ୍ଧରେ ପକେଇଲା। କାନ୍ଧରେ ପକେଇକି ଏମିତି ଚାଲୁଥିଲା। ଗଲା ପରେ ବହୁତ ବାଟ ଚାଲି ଚାଲି ଆଇଲେ ନା, ମାଗଣାରେ ସିନା ହୋଟେଲ ମୋଟେଲ ମାନଙ୍କରେ ମିଳିବନି, ମଠ ମନ୍ଦିର ମାଗଣାରେ ମିଳିବ। ସେ ତ ମଠ ମନ୍ଦିର ବାଟରେ ପଡ଼ିଛି, ମାଗଣାରେ ଖାଇନି। ତାର ଭାବନା ରହିଲା, ମଠ ମନ୍ଦିରକୁ ଯିବିନି, କେବଳ ସାଧୁଙ୍କର ଦୁଇଟା କଥା ଶୁଣିଛି, ଗୋଟେ କଥା ପାଳନ କରିଦେଇଛି। ଆଉ ଗୋଟେ କଥା ହେଲା, ଯୋଉ ରାଜାଙ୍କର ରୋଷେଇ ଘରେ ପଶିକି ସୁନା ଗଣ୍ଠୁଳା ଏମିତି ଥାଏ, ତାଙ୍କ ଘରେ ଏମିତି କ'ଣ କଲା ନା, କିଛି ମାନେ ଯାହା ଥିଲା ସେ ରୋଷେଇ ଘରେ ଖାଇଲା। ଖାଇଲା ପରେ ରହିଲା, କଲା ସାଧୁଙ୍କର ଦ୍ୱିତୀୟ କଥା, ଯାହାର ଖାଇବ ତାର ଅହିତ କରିବନି। ଗଲା ତ ଆଉ ମୋ ବାପାଙ୍କର କଥା ଏତେ ମାନିଛି, ଏତେ କଥା କରିଛି, ମୁଁ ଏଇଟା ମାନିବିନି, ମୁଁ ଏଇ କଥା ସାଧୁଙ୍କର ମାନି କହି ସୁନାଟା ଥୋଇଦେଲା। ସେଇ ବାଟ ଦେଇକି ପଳେଇ ଆସୁଥିଲା। ଇଏ ପଳେଇ ଆସିବା ସମୟରେ ଦରୁଆନଟା ଥିଲା, କହିଲା, କ'ଣ ଯାଇଥିଲ, କ'ଣ ଚୋରି କଲ? କହିଲା, ହଁ ପରା, ମୁଁ ଯାଇଥିଲି ଚୋରି କଲି। ନା, ମିଛୁଆଟା। କହିଲା, ମିଛଟା ଭାବୁଛ, ଯାଉନ ରୋଷେଇ ଘରେ ଦେଖି ଆସିବ। ମୁଁ ମିଛ କାହିଁ କହିବି, ସତ କହୁଛି ପରା। କହିଲା, ଦେଖ, ମୁଁ ସତ କହୁଛି, ମୋ ସତଟାକୁ ମତେ ମିଛ ବୋଲି ଭାବୁଛନ୍ତି, କ'ଣ ଇଏ ଅଜବ ଦୁନିଆ। ଗଲା, ଯେତେବେଳେ ଯାଇକି ରୋଷେଇ ଘରକୁ ଗଲା, ସତକୁ ଦେଖିଲା ବେଳକୁ ପୁଳାଏ ରାଜାଙ୍କର ସୁନା ଅଛି। ଦରୁଆନ ଆସିଲା, ବାନ୍ଧିକି ନେଇଗଲା ରାଜାଙ୍କ ଆଗକୁ। ଗଲା, ମହାରାଜ, ମୁଁ ଗୋଟେ ଏତେ ଦିନ ପରେ ଗୋଟେ ବଡ଼ ଚୋର ଧରିଛି, ଆପଣଙ୍କର ସବୁ ସୁନାଟା ଚୋରି କରି ସେ ନେଇଯାଉଥିଲା। ରାଜା ପଚାରିଲେ, କହିଲେ, ସତରେ ତୁ ଚୋରି କଲି? କହିଲେ, ହଁ। କହିଲେ, ଆପଣ ପଚାରୁନାହାନ୍ତି, ମୁଁ ତାଙ୍କୁ କହିଛି ମୁଁ ଜଣେ ଚୋର, ଚୋରି କରିବା ପାଇଁ। ଦରମ କହିଲେ, ହଁ, ଇଏ କହିଛି। କହିଲେ, ହଁ ମହାରାଜ, ଇଏ ପରା ମୋତେ କହିଲା ମୁଁ ଚୋର, ମୁଁ ଆଉ ବିଶ୍ୱାସ କଲି। ଆଉ ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ରାଜା ଭାବିଲେ, ଇଏ କ'ଣ ସତ କହିକି ଚୋରି କଲା? କହିଲା ମୁଁ ଚୋର, ମୁଁ ଚୋରି କରିବା ପାଇଁ ଯାଉଛି, ପୁଣି ଚୋରି କଲା ପରେ ରଖିଲା ପରେ କହୁଛି ହଁ ମୁଁ ରଖିଦେଇଛି। ରଖିଲା କାହିଁ? ପଚାରିଲେ ତାକୁ ନା, କହିଲା କ'ଣ ହେଇଛି କି, ବାଟରେ ଆସିଲା ବେଳେ ସାଧୁଙ୍କର, ମୋ ବାପା ହେଉଛନ୍ତି ଜଣେ ଚୋର, ଚୋରି କରିକି ମୋତେ ଏଇ କଥା ଶିଖେଇଥିଲେ। ମୁଁ କିନ୍ତୁ ବାଟରେ ହେଲା ବେଳେ ସାଧୁଙ୍କର ଯେଉଁ ଦୁଇଟା କଥା ଶୁଣିଲେ ନା, ଇଏ ଦୁଇଟା କଥା ଶୁଣିବା ପରେ ମୁଁ ପାଳନ କରୁଛି। ରାଜା କହିଲେ, ତାହେଲେ ଇଏ ହେଉଛି ଗୋଟେ ଠିକ୍ କର୍ମୀ। ଦେଖିବେ, ଆପଣଙ୍କ ଜୀବନରେ ଯିଏ ଭଲ, ଆପଣଙ୍କ ତ ଭଲ ସମ୍ପର୍କ ରଖିଥିବେ, ଭଲ ସାଙ୍ଗ ହେଇଥିବେ, ସିଏ ଯଦି ଆପଣଙ୍କ ସହିତ ସମ୍ପର୍କ ତୁଟେଇ ଦେବେ, ସିଏ ଆଉ ସମ୍ପର୍କ ବାନ୍ଧିବା ବଡ଼ କଷ୍ଟକର। ଯଦି ଶତ୍ରୁଟିକୁ ଆପଣ ବୁଝେଇ ବାଝେଇକି ଯଦି ଭଲ କରିଦେଇଛନ୍ତି ନା, ସିଏ ଆପଣଙ୍କ କେତେବେଳେ ଶତ୍ରୁତା ହେବନି, କାରଣ ସେ ଆପଣଙ୍କୁ ବୁଝିଦେଲା ନା। ରାଜା ଜାଣିପାରିଲେ, କହିଲେ ଇଏ ଚୋର ଦେଲେ ଭଲ ହେଇଯାଇଛି ନା, ଇଏ ଆଉ କେତେବେଳେ ଭୁଲ କରିବନି। ରାଜା କ'ଣ କଲା, ତାକୁ ଗୋଟେ ବଡ଼ ଉଚ୍ଚ ପଦର ପଦାଧିକାରୀ କରିଦେଲେ। 2 ଦିନ ଗଲା, 4 ଦିନ ଗଲା, ପୁଅ କାହିଁ ଫେରିଲାନି? କ'ଣ ପୁଅକୁ ଶୁଳିରେ ବସିଦେଲେ ନା କ'ଣ ରାଜା? ଚୋର ତାର ଛୁପି ଛୁପି ଆସି, ଚୋର ତାର ବାପା ଛୁପି ଛୁପି ଆସିକି ରାଜ ବାଟି ଭିତରେ ପହଞ୍ଚିଗଲା। ଚାରିଆଡ଼ୁ ଅନେଇଲା, କହିଲା କୁଆଡ଼େ ଦେଖିବା ମୋ ପୁଅ। ଦେଖିଲା ବେଳକୁ ପୁଅ ତାର ପୁରା ମାନେ ଭଲ ଡ୍ରେସ୍ ପିନ୍ଧିକି ପୁରା ଛିଡ଼ା ହେଇଛି। କହିଲା, ରେ ବାପାରେ, ତୁ କ'ଣ ଏମିତି ହେଇଛୁ? କହିଲା, ବାପା ଜାଣିନାହାନ୍ତି କି, ଆସିଥିଲି ଚୋରି କରିବା ପାଇଁ, ଆପଣଙ୍କ କଥା ଜୀବନ ସାରା ମାନିଲି, କିନ୍ତୁ ସାଧୁଙ୍କର ଦୁଇଟି କଥା ମୁଁ ମାନି ଦେଇଛି, ଦେଖୁନାହାନ୍ତି କେତେ ବଡ଼ ପୋଷ୍ଟ ମୋତେ ମିଳିଗଲା। କହିଲା, ଆରେ ଏ ସତ କଥା। କହିଲା, ବାପା ସତ କଥା? କହିଲା, ହଁ। ବାପା ମଧ୍ୟ ପୁଅ ଆଗରେ ହାତ ଯୋଡ଼ିଦେଲା। କହିଲା, ବାପାରେ, ଏତେ କଥା ସାଧୁଙ୍କ କଥା ଭିତରେ ଅଛି, ମୁଁ ତୋତେ ଜୀବନରେ ବହୁତ ଭୁଲ ଶିକ୍ଷା ଦଉଥିଲି, କିନ୍ତୁ ସେ ଛୋଟ ଛୁଆଟି, ମାନେ ବାପା ପାଖରେ ପୁଅ କ'ଣ ଛୋଟ ନା ଆଉ, ସେ ପିଲାଟି କଥାକୁ ବାପା ଆଜି ମାନିଛନ୍ତି ଏବଂ ପୁଅ କହିଛନ୍ତି ଯଦି ସାଧୁଙ୍କର ଦିଟା କଥାକୁ ମାନିବା ଦ୍ୱାରା ମତେ ଚୋର ବୋଲି ହେଇଥିଲେ ମଧ୍ୟ ମତେ ଚୋର ବୋଲି କେହି ଭାବିଲେ ନାହିଁ, ସବୁଆଡ଼େ ମତେ ଛାଡ଼ିଦେଲେ। ଯଦି ମୁଁ ସାଧୁଙ୍କର କଥାକୁ ମୁଁ ପ୍ରତିଦିନ ଶୁଣନ୍ତି, ପ୍ରତିଦିନ ଶାସ୍ତ୍ର ପଢ଼ନ୍ତି, ତାହେଲେ ମୋ ଜୀବନରେ କେତେ ପରିବର୍ତ୍ତନ ଆସନ୍ତାନି। ବୋଲାନନ୍ଦ କବାର। ତ ଆମ ଜୀବନରେ ଯଦି ପରିବର୍ତ୍ତନ ଆସିବାର ଅଛି, ଆମ ଜୀବନରେ ଯଦି ଆନନ୍ଦ ଆସିବାର ଅଛି ନା, ଆମକୁ ସାଧୁସନ୍ଥ ମାନଙ୍କର କଥା ଶୁଣିବା, ଆମେ ଆମ ଜୀବନରେ ଉତ୍ତମ ଗୁରୁ ଗ୍ରହଣ କରିବା ଏବଂ ଆମେ ଶାସ୍ତ୍ର ପଢ଼ିବା। ରାଜା ପରୀକ୍ଷିତ ଏଠି ଗୁରୁଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ହେ ଗୁରୁଦେବ, ତୁମ କୃପା ବିନା ମୁକ୍ତି ନାହିଁ, ଆଉ ମତେ କେହି ମୁକ୍ତି ଦେଇପାରିବେ ନାହିଁ। ବିଶ୍ୱପ୍ରେମୀ ବଳିଆଙ୍କର ଏଇ ଯୋଉ ଗୀତଟି ନା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ୟୁଟ୍ୟୁବରେ ମାରିକି ଶୁଣିବେ, ଏତେ ବୋଲିବା ଦରକାର ନାହିଁ। ଆଜି ପ୍ରତିଟି ସ୍କୁଲ ଠାରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁଠି ଆଜି ଏଇ ଗୀତ ବୋଲୁଛନ୍ତି ପିଲାମାନେ।
ଇଏ ହେଉଛି ଗୁରୁଙ୍କର କଥା। ଗୁରୁଙ୍କ ପାଦ ତଳେ ପଡ଼ିଗଲେ, କଲେ ହେ ଗୁରୁ ତୁମେ ମଙ୍ଗଳମୟ। ଜୀବନରେ ଅନ୍ଧକାର ସମୟରେ, ଜୀବନରେ ବିପଦର ସମୟରେ କେହି ଆସିକି ପହଞ୍ଚନି, କେହି ମୁକ୍ତି ଦେବା ପାଇଁ ଚିନ୍ତା କରନ୍ତି ନାହିଁ। କେବଳ ଆପଣ ହିଁ ଜଣେ ଯିଏକି ମୋ ଜୀବନ ପାଇଁ ଆସିଲେ ଏବଂ କାନ୍ଧରେ ହାତ ବାଡ଼େଇ କହୁଛନ୍ତି, ତୁ ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଅଛି, ତତେ ମୁଁ ମୁକ୍ତି ଦେବି। ୟାଠାରୁ କ'ଣ ବଡ଼ କଥା ଥାଇପାରେ ଆମ ଜୀବନରେ? ହେଲେ ଆମେ ଆମ ଅହଙ୍କାର ଭିତରେ ଏମିତି ପଡ଼ିଯାଇଛୁ, ଆମ ଜଞ୍ଜାଳ ଭିତରେ ଆମେ ଏମିତି ପଡ଼ିଯାଇଛୁ, କଳା ଚୁଟି ଆସିକି ଧଳା ହେଇଯିବ ପଛେ, ଦାନ୍ତ ପଡ଼ିଯିବ ପଛେ, ତଥାପି ଆମେ ଅହଙ୍କାରକୁ ଛାଡ଼ି ପାରୁନୁ କିମ୍ବା ଆମେ ଗୁରୁ ଗ୍ରହଣ କରିପାରୁନୁ, ସେ ଗୁରୁ ମନ୍ତ୍ରକୁ ମଧ୍ୟ ସ୍ମରଣ କରିପାରୁନୁ କିମ୍ବା ସାଧୁ ସନ୍ଥମାନଙ୍କର କଥାକୁ ଶ୍ରବଣ କରିପାରୁନୁ। ମୁଁ ତ ପ୍ରଥମ ଦିନରୁ ଆପଣମାନଙ୍କୁ କହିଛି ନା ମୁଁ ସାଧୁ ନା ସନ୍ଥ, ଆପଣମାନଙ୍କର ଛୋଟିଆ ପୁଅଟିଏ ଭାବରେ ମୁଁ ଏ ସେବକ ଆସିଛି, ପଦେ ଅଧେ କହୁଛି। ତେଣୁ ପ୍ରିୟ ସଜ୍ଜନ, ରାଜା ପରୀକ୍ଷିତଙ୍କୁ ଆଶ୍ୱାସନା ଦେଇଦେଲେ ଗୁରୁଦେବ। କେବଳ ଏ ସଂସାରରେ ଜଣେ, ସିଏ ହେଉଛନ୍ତି ଗୁରୁ, ଯିଏକି ଆଶ୍ୱାସନା ଦେଇପାରନ୍ତି। ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ।
ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର, ଜନ୍ମ ଜନ୍ମାନ୍ତର ଗୁରୁ। ମନ ପବନର ଆଧ୍ୟାତ୍ମିକମୟ, ମନ ପବନର ଆଧ୍ୟାତ୍ମିକମୟ, ହେ ଗୁରୁ କଳ୍ପତରୁ, ହେ
ଜନ୍ମ ଜନ୍ମାନ୍ତର। ଜୀବନ ସନ୍ଧ୍ୟାର ସିଏ ହେଉଛନ୍ତି ଗୁରୁ, ହେଉଛନ୍ତି ଶେଷ ସାଥୀ। ଆମେ ଆମ ପିଲାମାନଙ୍କୁ ଉତ୍ତମ ଗୁରୁ ଦେବା ଉଚିତ, ଉତ୍ତମ ଗୁରୁ ଗ୍ରହଣ କରିବା ଉଚିତ। କାରଣ ସେଇ ପିଲାମାନେ ଦିନେ ବାପା ହେବେ, ଦିନେ ମା ହେବେ, ନିଜ ଜୀବନ ଗଢ଼ିବେ। ଆଉ ଜୀବନର ସର୍ବସ୍ୱ ଯିବା ପରେ ସେମାନେ ଆକାଶକୁ ଅନେଇଥିବେ, କାହାକୁ ବାପାକୁ ଦୋଷ ଦେଇପାରୁନଥିବେ, ମାଆକୁ ଦୋଷ ଦେଇପାରୁନଥିବେ, କେବଳ ନିଜ ଜୀବନର ଦୁଃଖ, କେବଳ ଦୁଃଖ ମଣିକି ସେବେଳ କାନ୍ଦୁଥିବେ। ତେଣୁ ପ୍ରିୟ ସଜ୍ଜନ, କଥା ଅଧିକ କହିବିନି। ରାଜା ପରୀକ୍ଷିତଙ୍କୁ ଆଜି ଶୁକଦେବ କହୁଛନ୍ତି ଯେ ତୁମେ ଅନେକ ବାଟ ଦେଇକି ଅନେକ ପଥ ଅତିକ୍ରାନ୍ତ କରିକି ଆସିଛ। ଏ ସଂସାରର ପଥ ଆପଣମାନେ ମଧ୍ୟ ବାଲ୍ୟ, ଯୌବନ, ବୃଦ୍ଧାବସ୍ଥାକୁ ଅତିକ୍ରାନ୍ତ କରିକି ଆସିଯାଇଛନ୍ତି, ଥକି ପଡ଼ିଛନ୍ତି। ଆଲୋଡ଼ୟମ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକಂ ସୁନିସ୍ପର୍ଣ୍ଣಂ ଧ୍ୟାୟ ନାରାୟଣ ହରି। ମୁଁ ଅନେକ ଶାସ୍ତ୍ର ପଢ଼ିଛି, ଅନେକ ବେଦ ବେଦାନ୍ତ ପଢ଼ିଛି, ସବୁ କିଛି ପଢ଼ିଛି, କିନ୍ତୁ ସାର ମର୍ମ ସାର କଥାଟି ଜାଣିଛି, ସିଏ ହେଉଛି ଗୁରୁଙ୍କର ନାମ। ଧ୍ୟାୟ ନାରାୟଣ ହରି। ଗୁରୁଙ୍କ ନାମକୁ ଧ୍ୟାନ କର, ଗୁରୁଙ୍କ ନାମକୁ ଜପ କର। ଏବଂ ସେ ଗୁରୁଙ୍କ ନାମ କେମିତି ଜପ କରିବ? ତାଙ୍କ ଲୀଳାକୁ ଶ୍ରବଣ କରିବା ଦ୍ୱାରା, ତାଙ୍କ ଲୀଳାକୁ ଜାଣିବା ଦ୍ୱାରା ହିଁ ତାଙ୍କ ନାମକୁ ଶ୍ରବଣ କରିବା ସହଜ ହେଇଯାଏ, ଆନନ୍ଦ ହେଇଯାଏ। ତେଣୁକରି ସେ କଥା ସିଏ ଆରମ୍ଭ କରିଦେଇଛନ୍ତି ଗୋଟିଏ ପରେ ଗୋଟେ କଥା। କେମିତି କଥା ସିଏ କହୁଛନ୍ତି ଦେଖ। ହେଲେ ରାଜା ପରୀକ୍ଷିତ, ତମେ ଜାଣିଛ ଗୋଟେ କଥା? କହିଲେ କ'ଣ ଗୁରୁଦେବ? ଦେଖନ୍ତୁ, ରାଜା ହେଇଥିଲେ ମଧ୍ୟ ସିଏ ଗୁରୁଙ୍କ ଆଗରେ ହାତ ଯୋଡ଼ିଛନ୍ତି। ଏ ଭାରତବର୍ଷ ସେଇଆ ହିଁ ଶିଖେଇଛି। ବାପା ମା ଜେଜେବାପା ସମସ୍ତେ ଗୋଟିଏ ଠାକୁରଙ୍କ ପାଖକୁ ଯାଆନ୍ତି। ସମସ୍ତେ ଯାଇ କ'ଣ କୁହନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦଙ୍କ ପାଖରେ କେମିତି ମନ ଦେବା, ସେଇ କଥା ହିଁ ଆମ ଭାଗବତ ଶିଖୁଛନ୍ତି। ତେଣୁକରି ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ଜଣେ ଭକ୍ତ ଥିଲେ। ସେ ଭକ୍ତ କିଏ? ଆମେ ଅନେକ ଭକ୍ତ ଧ୍ରୁବଙ୍କର କଥା ଶୁଣିଛେ, ପ୍ରହ୍ଲାଦଙ୍କର କଥା ଶୁଣିଛେ, ଏସବୁ ଭକ୍ତ କଥା ଶୁଣିଛେ, ଆପଣମାନେ ବି ଶୁଣିଛନ୍ତି।
ହେଲେ ଏମିତି ଜଣେ ଭକ୍ତଙ୍କର କଥା କହିବି, ଯାହାଙ୍କର ନାମ ହେଉଛି ଜଣେ ଅସୁର। ସେ ଅସୁର ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବୃତ୍ରାସୁର। ଆଉ ସେ ବୃତ୍ରାସୁର ଜଣେ ଅସୁର ହେଇକି ମଧ୍ୟ ଇନ୍ଦ୍ରଙ୍କୁ ମାରିବା ପାଇଁ ଆସିଛନ୍ତି। ହେଲେ ଯେଉଁ ଅସ୍ତ୍ରରେ ତାଙ୍କୁ ମରାଯିବ, ସେଇ ଅସ୍ତ୍ର ଭିତରେ ସେ ଭଗବାନଙ୍କୁ ଦେଖିପାରୁଛନ୍ତି। ଆଉ ସେ ପ୍ରଭାବ କ'ଣ, ଆମେ ଆସନ୍ତାକାଲି ସନ୍ଧ୍ୟାରେ ଶ୍ରବଣ କରିବା। ଆଜି ଆପଣମାନେ ଶ୍ରବଣ କଲେ, କାଲି ଆମେ ଅଧିକ ସମୟ ଶ୍ରବଣ କରିବା। ଆପଣମାନେ କାଲି ଚେଷ୍ଟା କରିବେ ନିଜ ଘରୁ ଟିକେ ଟିକେ ଫୁଲ ଆଣିବେ। ଫଳ ଆଣିଲେ କାଳେ ଟଙ୍କା ଖର୍ଚ୍ଚ ହେବ, ଖର୍ଚ୍ଚ କରନ୍ତୁନି, ଫୁଲ ଟିକେ ଟିକେ ଆଣିବେ। ସୁମନର ସହିତ ଫୁଲ ଟିକେ ଆଣିବେ, ଗୁରୁଙ୍କର ପଦାରବିନ୍ଦରେ ଭାଗବତଙ୍କୁ ଦେବେ, କଥାମୃତ ଶ୍ରବଣ କରିବେ। କାଲି ଆମେ କଣ୍ଟିନ୍ୟୁ 2.5 ଘଣ୍ଟାରୁ 3 ଘଣ୍ଟା ପୁରା ଆମେ ଏଇ ଭାଗବତ କଥା ଆଲୋଚନା କରିବା, କଣ୍ଟିନ୍ୟୁ 2.5 ଘଣ୍ଟାରୁ 3 ଘଣ୍ଟା। ଆଉ ଯେଉଁମାନେ ମଧ୍ୟ ଚାହିଁବେ ଗୁରୁମନ୍ତ୍ର ଗ୍ରହଣ କରିବା ପାଇଁ, ସେମାନେ ମଧ୍ୟ ଗୁରୁମନ୍ତ୍ର ଗ୍ରହଣ କରିବେ, କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ କଥା, ପ୍ରତିଦିନ ଗୁରୁମନ୍ତ୍ରକୁ ସ୍ମରଣ କରିବେ ନେବେ। ଏଇଥିପାଇଁ ସେ ଗୁରୁମନ୍ତ୍ରକୁ ସ୍ମରଣ କରିବେ, ନିଜ ଜୀବନରେ, ନିଜ ଜୀବନଚର୍ଯ୍ୟାରେ, ଦୁଃଖ ସୁଖ ସମୟରେ ତାଙ୍କ ମନ୍ତ୍ରକୁ ସ୍ମରଣ କରିବେ। ତେଣୁ ପ୍ରିୟ ସଜ୍ଜନ, କଥାକୁ ଆମେ ଏଇଠି ରଖିବା। ଗୁରୁ ଶିଷ୍ୟ ଆଜି ବସି ଯାଇଛନ୍ତି ଆନନ୍ଦରେ, ସେଇ କଥାକୁ ଶ୍ରବଣ କରିବେ। ଆପଣମାନେ ଭାଗବତ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିବାଟା ଅଧିକ ଜାଣିବାରେ ଆଗ୍ରହ କେତେବେଳେ ସୃଷ୍ଟି ହେବ, ସେ କଥାକୁ ଟିକେ ଭଲ ଭାବରେ ଟିକେ ସେ ମେଡ଼ିସିନରେ କ'ଣ କ'ଣ ପଡ଼ିଛି, ମେଡ଼ିସିନ ଖାଇଲେ କ'ଣ ହେବ ଜାଣିଲେ ପା ଛୋଟ ଛୁଆଟା ଥୁ ଥୁ କରିବ। ବଡ଼ ବଡ଼ ଲୋକଟା କ'ଣ ଥୁ ଥୁ କରୁଛି? ବଡ଼ ଲୋକଟା ଜାଣିଛି ଏଇ ମେଡ଼ିସିନଟା ଖାଇଲେ ମୋତେ ଏହା ହେବ। ଆମେ ଛୋଟ ଛୁଆରୁ ବଡ଼ ଛୁଆ ହେଇକି ଆମକୁ ସେ ମେଡ଼ିସିନର ଉପକାରିତାଟା ଜାଣିବା ଏବଂ ଆନନ୍ଦରେ ସେ ଭାଗବତ ଗୁରୁଙ୍କର ନାମ ରୂପକ ମେଡ଼ିସିନ ଖାଇକି ମେଡ଼ିଟେସନରେ ପରିବର୍ତ୍ତନ କରିବା, ମାନେ ଧ୍ୟାନରେ ପରିବର୍ତ୍ତନ କରିବା। ବୋଲା ଏକବାର ଏବଂ ଆନନ୍ଦରେ ଛିଡ଼ା ହେଇଯାଆନ୍ତୁ, ଆନନ୍ଦରେ ଟିକେ ନାମ କରିବା, ସେ କୃଷ୍ଣଙ୍କର ନାମ, ସେ ଶିଶୁ ଅନନ୍ତଙ୍କର ନାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଶିଶୁନନ୍ଦ ଭଗବାନ କି ଚନ୍ଦନେଶ୍ୱର ମହାଦେବ କି, ସନ୍ଥ ଶ୍ରୀ ସର୍ବ ଦେବାଦେବୀ କି ସର୍ବ ଦେବାଦେବୀ କି, ଆଜିର ମହୋତ୍ସବ କି, ରାମ ଭଗବାନ କି, ଲକ୍ଷ୍ମଣ ଭଗବାନ କି, ସୀତା ମହାମାଇ ଦେବୀ କି, ବୀର ବଜରଙ୍ଗ ହନୁମାନ କି, ପ୍ରଭୁ ଜଗନ୍ନାଥ କି, ପ୍ରଭୁ ବଳଦେବ କି, ମହାମାଇ ସୁଭଦ୍ରା ଦେବୀ କି, ପ୍ରଭୁ ସୁଦର୍ଶନ କି, वृंदावन धाम की, अयोध्या धाम की, नवद्वीप धाम की, पुरी श्री क्षेत्र की, ଆଜିର ସତସଙ୍ଗ କି, ସମସ୍ତ ଶ୍ରୋତା ବୃନ୍ଦ କି, ସମସ୍ତ ଦାତା ବକ୍ତା କି, ବୋଲ ଆନନ୍ଦ ଏକବାର।
ଗୌର ହରି ବୋଲ। ଜୟ। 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 ହରି ବୋଲ।
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତ ଶ୍ରୋତାମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ, ସମସ୍ତ ଦାତାମାନଙ୍କର ସର୍ବାରିଷ୍ଟ ଖଣ୍ଡନ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀ